ମଦ ପିଉଛ?
ତ ସିଧା ମରିବ, ନହେଲେ ଏକାଥରେ ଫଟୋ ତ ସୋସିଆଲ ମିଡ଼ିଆରେ ଆସିବ, ନହେଲେ ସିଧା ପେପରରେ ଆସିବ।
ମାଲ ଫାଲ ପାଇନୁ।
ଓ ମାଲ ସିଆଡ଼େ କେତେ ମାଲ।
ବହୁତ କଷ୍ଟରେ ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଇଛି।
ଧନ୍ୟବାଦ।
ଶିମିଳିପାଳ ଭିତରେ ବହୁତ କିଛି ଲୁଚି ରହିଛି।
Bring the action.
Hello guys, welcome back to my channel. Hello guys, welcome back to my channel. ଆଜି ଆମେ ଅଛୁ ଆମର ଗାଁରେ, ମାନେ ବିଲ ଫିଲ ଦେଖି ଜାଣିପାରୁଥିବ କୋଉଠି ଅଛୁ। ଯାଉଛୁ ଆମେ ଗୋଟେ ବୁଲିବା ପାଇଁ ପାହାଡ଼କୁ। ଅଛି ଲକ୍ଷ୍ମୀ ପୂଜା, ସେକେଣ୍ଡ ଲକ୍ଷ୍ମୀ ପୂଜା। ଏଠି ଆମର ଗାଡ଼ି ଲାଗିଯାଇଛି, ଦେଖିପାରୁଥିବ। ଆଜି ଆମେ ଯାଉଛୁ। ଇଏ ହେଉଛି ଜ୍ଞାନ, ବହୁତ ଦିନରୁ ଦେଖିନଥିବ। ଏପଟେ ଅଛି ଡେଭିଡ, ଯିଏ ସ୍କୁଟିରେ ବସିଛି। ଖରା ପାଇଁ ମୁଁ କ୍ୟାପ୍ଟା ଲଗେଇଛି। ତ ମାନେ ଏବେ ଆମର ଗାଡ଼ି ଛାଡ଼ିବ, ଆମର ଗାଡ଼ି ଛାଡ଼ିଲା, ଦେଖିପାରୁଥିବ। ଓ ଗାଡ଼ି ଛାଡ଼ିଛି, ଗାଡ଼ି ଛାଡ଼ିଛି, ବହୁତ ଜୋର ଗାଡ଼ି ଛାଡ଼ିଛି। ଏବେ ନିୟମ ମତେ। ବର୍ତ୍ତମାନ ଆମେ ଗୋଟେ ଛୋଟ ୱାଟର ବ୍ରେକ୍ ନେଇଛୁ କିଛି ସମୟ ପାଇଁ, କାହିଁକି ନା ଡେଭିଡ ଭାଇର ଆଖିରୁ ପାଣି ବାହାରି ଯାଇଛି ଝର ଝର ହେଇକି। ତା ପାଇଁ ଚାହୁଁଛ ଆମେ କୋଉଠିକି ଯାଉଛେ?
କୋଉଠି? ଶିମିଳିପାଳ।
ଶିମିଳିପାଳ ଯାଉଛୁ। ସେଠି ଲକ୍ଷ୍ମୀ ପୂଜା ହୁଏ, ପାହାଡ଼ ଯାତ୍ରା, ଯୋଉଟା ବିଶପୁର ପାହାଡ଼। ଆମ ଏରିଆର ପିଲା ଜାଣିଥିବ, ବାହାର ଲୋକମାନେ ଜାଣିନଥିବ। ଆମେ ଟିକେ ଟ୍ରେକିଂ ବି ଅଛି, ଟ୍ରେକିଂ କରିବା, ସେଥିପାଇଁ ଏମିତି ଅବସ୍ଥାରେ ଆସିଛୁ।
ହ୍ୟାଲୋ ହ୍ୟାଲୋ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କିଛି।
ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ହେଉଛି ଠାକୁରମୁଣ୍ଡାରୁ କରଞ୍ଜିଆକୁ କନେକ୍ଟ କରିଛି। ସେଥିରୁ 15 କିଲୋମିଟର ଦୂରରେ ଅଛି ଆମର। କାଲି ଆମେ ବାହାରି ଗଲୁ। ମୋ ଖୁସିର ସୀମା ନାହିଁ, ସେଥିପାଇଁ ମୋ
ଦେଖା ଦେଖି ଫାଇନାଲି ଆମେ ପହଞ୍ଚିଗଲୁ କାଦଡ଼ିଆ ଛକରେ। ଏପଟେ ଅଛନ୍ତି ଆମର ମିଷ୍ଟର ଯଜ୍ଞଦତ୍ତ, ତା ସାଙ୍ଗରେ ଏବେ ମୁଁ ଯିବି।
ନା ଆପଣ?
ହଁ, ଟିକେ ଜାମ୍ ଭିତରେ ପଶି ଯାଇଥିଲୁ, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି।
ହ୍ୟାଲୋ, ହାଇ, ନମସ୍କାର। ଆମେ ଯାଉଛୁ ଶିମିଳିପାଳରେ ହେଉଥିବା ପାହାଡ଼ ଯାତ୍ରା। ଆସନ୍ତୁ, ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ପାହାଡ଼ ଯାତ୍ରା କେମିତି ମଜା ହୁଏ। ପାହାଡ଼ ଯାତ୍ରାରେ ବହୁତ ମଜା ହୁଏ। ପାହାଡ଼ ଯାତ୍ରାରେ ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ପାହାଡ଼ ଯାତ୍ରା। ବାରିପଦା, କେଉଁଝର, ମୟୂରଭଞ୍ଜ। ଶଳା ମାନେ ଏଠି ମଦ ପିଉଛ? ପାଠ ପଢୁଆ ଶିକ୍ଷିତ ପିଲାମାନଙ୍କ କାମ।
ଆପଣମାନେ ଦେଖିପାରୁଥିବେ, ଏଇପଟ ରାସ୍ତାରେ ହିଁ ଆମେ ରାମଯୋଡ଼ି ଯାଇଥିଲୁ। ଏଇ ରାସ୍ତାରେ ଦେଖ, ଏପଟେ ଆମ ପଛରେ ବି ଅଛନ୍ତି ଆମର ଆଉ 2 ଜଣ ସାଥୀ।
ନମସ୍କାର।
ହଁ, ହ୍ୟାଲୋ, ହାଇ, ନମସ୍କାର। ଆମେ ଜାପାନ, ଜାପାନ, ଜାପାନ। ଆଗରେ ଅଛି ଦେଉନଦୀ ବ୍ରିଜ, ଯୋଉଟା କି ଆମର କୁହନ୍ତି ଡ୍ୟାମ୍। ଆଉ ଆମେ ଏଇଠୁ ରାଇଟକୁ କଟିଯିବା। ଆଗରେ ଅଛି ଆମର ବିଶପୁର ପାହାଡ଼, ସେଇଥିରେ ଆମେ ଆଜି ଚଢ଼ିବା, ଟ୍ରେକିଂ କରିବା। ଟ୍ରେକିଂ କରିବା କି ନାହିଁ ଡିସାଇଡ୍ କରିବା। ଲେଟ୍ ବି ହେଇଗଲାଣି, ଟାଇମ୍ ପାଖାପାଖି 3ଟା ଖଣ୍ଡେ ହେଲାଣି, 3 କ୍ରସ୍ ହେଇଯିବ। ସେ ତେଣୁକରି ଆମେ ଟିକେ ଭାବୁଛୁ କ'ଣ କରିବା। ଏପଟେ ଦେଖିପାରୁଥିବେ ମଟନ୍, ଇଏ ହେଉଛି ଆମର ମୟୂରଭଞ୍ଜର ଫେମସ୍ ମଟନ୍ ସବୁ, ଦେଶୀ ଛେଳି ଗୁଡ଼ା। ମାନେ ଆମର ମୟୂରଭଞ୍ଜର ଟେଷ୍ଟ ଏଇଥିପାଇଁ ମଟନ୍ର, ଆଳୁ ପତ୍ର ଖାଆନ୍ତି, ସେଥିପାଇଁ ମୟୂରଭଞ୍ଜର ମଟନ୍ ଗୁଡ଼ା ଟେଷ୍ଟ ଅଲଗା ଟେଷ୍ଟ। ଅଛନ୍ତି।
ବାହାରୁ ଯୋଉ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆସନ୍ତୁ, ଟ୍ରାଏ କରନ୍ତୁ। କେବେ ଯାତ୍ରା ସରିଗଲା ନା କି ବଡୁ? ଯାତ୍ରା ସରିଲା ନା କି ବଡୁ?
ଯାତ୍ରା ନାଇଁ ଯା।
ଆଉ କେଠି କି କେଠି ଥିଲ? ଯାତ୍ରା ଯାଇ ନାହିଁ?
ଯାଇଥିନୁ ଯେ।
ହଁ।
ଆଜି ମାଲ ଫାଲ ପାଇନୁ।
ଓ ମାଲ ସିଆଡ଼େ କେତେ ମାଲ ଅଛି ମହୁଲି?
ନାଇଁ, ସେଦିନ ଆସିନୁ, ସେଦିନ ଆସୁଛୁ।
ହାଟା। ପୁଲିସ ପହଞ୍ଚି ଯାଇଛି ତ?
20 ଟଙ୍କା ଦିଅ ଆମେ।
20 ମୁଇଁ ସେଠି କେନେ ଦେତି ସେଠି।
ହଉ ଚାଲ।
ଚାଲ, ମୁଇଁ ସେଠି ଦେତି।
ନାଇଁ, ବାଟରେ ପିଚୁ।
ହାଟା ତୁଇ ଏଠି ସେଠି କେନେ ମୁଇଁ ଦେତି। କିଛି ନାହିଁ, ତୁମେ ସିଆଡ଼େ ଚାଲ ନା ଯାତ୍ରା, ଆସ।
ଆସ ଆସ ଆସ। ଇଏ ଦେଖିପାରୁଥିବେ, ଇଏ ହେଉଛି ହେଉଥିବା ମଟନ, ମଟନ, ମଟନ। ଆଉ ଏଇଠି ଆମର ପାଣି ପ୍ୟାକ୍ ଚାଲିଛି। ଇଏ ହେଉଛି ଆମର 5 ବର୍ଷିଆ ଛେଳି ଯୋଉ ଖାଉଛି।
ଛେଳି ଚୁର।
ଛେଳି ଚୁର ଚାଲିଛି। ଏମିତି ଏମିତି କରିବ, ଗାଡ଼ିରେ ବସେଇ ନେଇଯିବ। ଏମିତି ଯୋଗ୍ୟ ତ ଛେଳି ବିଷୟରେ କ'ଣ କହିବା ପାଇଁ ଚାହୁଁଛ?
ଛେଳି ଗୋଟେ ଭଲ ପ୍ରାଣୀ, ଗୃହପାଳିତ।
ଗୃହପାଳିତ ହରିଣ।
ଏଇଟା ରାମଯୋଡ଼ି, ଏଇଟା ରାମଯୋଡ଼ି, ଏଇଟା ରାମଯୋଡ଼ି, ଏଇଟା ଅଛି, ଏଇଟା ରାମଯୋଡ଼ି।
ମିନେରାଲ ପାଣି ବାହାରେ ସବୁ ସପ୍ଲାଏ ହେଉଛି ଆମ ପୁରା ଫୁଲ ଗାଁକୁ। ଏଇଟା ମିଲିଉଡି ଗାଁ। ଆମେ ସର୍ଟକଟ୍ ମାରିବା ଚକରରେ କୁଆଡ଼ୁ ପଳେଇ ଆସିଛୁ ମୁଁ ଜାଣିନି। ଏପଟେ ଆମର ପହଞ୍ଚିଗଲୁ।
ପହଞ୍ଚା ପହଞ୍ଚି
ତାପରେ ଟିକେ ଆମେ ଚାଖିଦେବା। ପାଣି ଓକେ ଅଛି। ଏବେ ମୋ ସାଙ୍ଗରେ ଅଛନ୍ତି ଆମର ସରୋଜ, କିଛି କହିବା ପାଇଁ ଚାହୁଁଛନ୍ତି। ବହୁତ ଦିନରୁ ସେ କହିବେ କହିବେ ବୋଲି ଭାବୁଥିଲେ। ନିଅ, କୁହ।
ହ୍ୟାଲୋ ଗାଇଜ, ମୁଁ ଯୋଉ ପାହାଡ଼ରେ କେବଳ ରାବଣ କେବଳ ହରଣ କରିଥିଲା ନା ଦିନ ହିଁ ଲୋକ ଯାଆନ୍ତି, ଗଲେ ସେଠି ଜୀବଜନ୍ତୁ ସମସ୍ତେ ବାହାରନ୍ତି।
ଏପଟେ ଏଇ ଅଧା ବାଟରେ ରହିଯାଇଥିଲୁ ଟିକେ ପାଣି ପିଇବା ପାଇଁ। କି ଧୂଳି ଉଡୁଛି।
ବର୍ତ୍ତମାନ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ବିଶପୁର। ହେଉଛି ସେଇ ପାହାଡ଼। ବାବୁଙ୍କର ଇଏ ବଡ଼ ପୁଅ, ସେ ସାନ ପୁଅ।
ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ପାର୍କିଂରେ, ଏବେ ଯିବା ଉପରକୁ।
ଇଏ ପାହାଡ଼ରୁ ପଳେଇ ଆସିକି ଏଇଠି ବସିଛି।
ସେଇଠିକି ଯିବା, ଆମେ ଉପରକୁ ଯିବା। ଯୋଉଟା ଦେଖିପାରୁଥିବେ ଉପରେ ଲୋକ ଅଛନ୍ତି, ଏତେ ବି ଜଣା ପଡୁନି। ପଛରେ ଥିବା ପାହାଡ଼କୁ ଦେଖି ଆମର ଯୋଗ୍ୟ ବାବୁ ପୁରା ଗିଭ୍ ଅପ୍ କରିଦେଇଛନ୍ତି।
ରେଗୁଲାର ଆସୁଛି ଏଗୁଡ଼ାକୁ ଦେଖିବା ପାଇଁ।
ଯୋଗ୍ୟ ବାବୁ, ଯୋଗ୍ୟ ବାବୁ, ଯୋଗ୍ୟ।
ଆମ ମୟୂରଭଞ୍ଜରେ ଯାତ୍ରା କହିଲେ ମେଳା କୋଉଠି ପଡିଛି ତାକୁ ବୁଲିଯିବା, ତାକୁ ହିଁ କୁହନ୍ତି ଯାତ୍ରା। ସେଇ ସମୟରେ ଯିଏ ବି ଯୋଉଠି ଥିଲେ ନା କାହିଁକି, ସିଏ ନିଜ ଘରେ ଆସି ସେଲିବ୍ରେଟ କରିବା ପାଇଁ ଭାରି ପସନ୍ଦ କରନ୍ତି। ଆଉ ଆଜି ହେଉଛି ଲକ୍ଷ୍ମୀ ପୂଜା। ଭାତୁଡ଼ି ସମ୍ପ୍ରଦାୟର ଲୋକମାନେ ଆଜି ପାହାଡ଼ ଭିତରେ ପୂଜା କରନ୍ତି।
ବି ବହୁତ ଭିତରେ ବହୁତ ଲୋକ ଅଛନ୍ତି। ହଁ, ସେ ପାଖାପାଖି ଆମେ ପାହାଡ଼ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବ ସେପଟଟା ୱାଇଡ ଆଙ୍ଗେଲ ଏତିକି ଜଣା ପଡୁନାହିଁ। ସେଇ ଉପରକୁ ଯିବୁ, ସେଇଠି ଗୋଟେ ଆମର ଗୋଟେ ସବୁ ଲୋକ ସେମାନେ ରିଟର୍ନ କଲେଣି। ଆମର ଏବେ ଷ୍ଟାର୍ଟିଂ, ଆମେ ପଛ। ଗ୍ରୁପ ଫଟୋ ଉଠା ହବ, ଗ୍ରୁପ ସେଲ୍ଫି ଉଠାଯିବ।
ସାହୁ ଭାଉଜ କେ।
ଏବେ ଆମେ ଚଢିବୁ ସେଇ ଉପରକୁ। ହେଉଛି 3:30। ଏଠି ନେଟୱାର୍କ ବି ଥାଏନି। ଫାଇନାଲି ଆସିଛୁ ଏଇ ରାସ୍ତା, ଏଇ ମାନେ ଏଇଟା ବି ଆଗରୁ ଏତେ
ମାଟି ସବୁ ପକେଇକି ବର୍ତ୍ତମାନ ସମାନ କରିଛନ୍ତି ସମସ୍ତେ। ଭାଇ ନାଇଁ, ଜାଗାଟା କିନ୍ତୁ ଭଲ ଲାଗୁଛି। ଜାଗା କିଛି ଖରାପ ଲାଗୁଛି?
ନାଇଁ, ବହୁତ ଭଲ ଅଛି।
ଗାଡ଼ିଆ ଫାଡ଼ିଆ ଥିଲା, କିନ୍ତୁ ମାଟି ପକେଇକି ସମସ୍ତେ ଏଇଠି। କିନ୍ତୁ ବର୍ତ୍ତମାନ ସେ ବିଶପୁର ପାହାଡ଼ ଉପରକୁ ଚଢିବାର ଅଛି।
ଏବେ
ଆଉ କିଛି ଲକ୍ଷ୍ୟ ନାହିଁ। ବର୍ତ୍ତମାନ ଆମେ ପାହାଡ଼ କେମିତି ଚଢିବା।
ସବୁ ଆମର ପିଲା ଅଛନ୍ତି, ଦେଖିପାରୁଥିବ। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ।
ସାହୁ ଭାଉଜ କେ
ଜୟ। ଆମ ଯଜ୍ଞନାଥ ବି ଆମ ସାଙ୍ଗରେ ସେ ପାହାଡ଼ ଉପରକୁ ଯିବ ବୋଲି ଡିସିସନ ନେଇଛନ୍ତି। ତ କଣ କହିବା ପାଇଁ ଚାହୁଁଛ?
ଆମେ ଅଧା ରାସ୍ତାରେ ଆପଣଙ୍କୁ ପାଇଲୁ।
ହଁ, ଏ ଭାଇ ବି ଯିବେ ଆମ ସାଙ୍ଗରେ।
ତ ଯାହା ବି ହଉ, ବହୁତ କଷ୍ଟରେ ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଇଛି।
ଧନ୍ୟବାଦ। ହଉ ଚାଲ, ଆମ ସାଙ୍ଗରେ ଭାଇ ବି ପାହାଡ଼ ଯିବେ। ଯଜ୍ଞନାଥ, କଣ କହିବା ପାଇଁ ଚାହୁଁଛ? ଶଳା କ୍ୟାମେରା ନେଇ ପଳେଇବ କହୁଛ।
ଆପଣ ଦେଖିପାରୁଛନ୍ତି, ଶୋଇଛନ୍ତି ପୁରା ଆରାମରେ ଟିପୁ ସୁଲତାନ। କେମିତି ଲୋକମାନେ ପାହାଡ଼ରୁ ଓହ୍ଲେଇକି ପଳେଇ ଆସିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ। ବାବୁ, ତେଙ୍ଗେ ତେଙ୍ଗେ ଥରେ ହଉ।
ଆମେ ଆସୁ ଆସୁ ଡେରି ହେଇଯାଇଛି, ହେଲେ ବି ଏଠାରେ ବହୁତ ଲୋକ ସଂଖ୍ୟାରେ ଭିଡ଼ ଅଛନ୍ତି।
ଲକ୍ଷ୍ମୀ ପୂଜା ହୁଏ, ମାନେ ଏଥର 2 ଦିନ ଲକ୍ଷ୍ମୀ ପୂଜା ଥିଲା, କାଲି ଆଉ ଆଜି। ଆମେ ଆସିଛୁ ସେକେଣ୍ଡ ଦିନରେ। ତ ଚାଲି ଚାଲିକି ପୁରା ଝାଳନାଳ ହେଇଯାଇଛୁ, ତ ସେମିତି କିଛି କହିଲା ଭଳିଆ ନାହିଁ। ତାପରେ ଆମେ ପାହାଡ଼ର ଟପ୍କୁ ଯିବୁ। ଏଠୁ ଟ୍ରେକିଂ ଅଛି ଆମର, କେତେ ହେବ ପାଖାପାଖି 200 ମିଟର ଖଣ୍ଡେ କି କେତେ ହେବ ମୁଁ ବି ଠିକ୍ସେ ଜାଣି। ଏଠି ଲକ୍ଷ୍ମୀ ପୂଜା ନାହିଁ, ଏଇଟା ଗୋଟେ ଭାତୁଡ଼ି ସମ୍ପ୍ରଦାୟର ତାଙ୍କର କ'ଣ ଗୋଟେ ପୂଜା ହୁଏ ତ ଏତେ ମୁଁ ଜାଣିନଥିଲି, କ୍ଲିଅର ନଥିଲି। ଏଠି ଲେଖା ହେଇଥିବାର ଦେଖିକି ମୁଁ ଜାଣିଲି। ଏଇ ଭିତରେ ପୂଜା ଚାଲିଛି, ସେଇ ଭିତରେ। ହଁ, କାଲିରୁ ଆଜି ଯାଏଁ ପୁରା ଚାଲିଛି ପୂଜା, ଆଉ ଆଜି ହେଲା ଶେଷ ଦିନ ଅଛି। ଆଉ ଗୋଟେ ବାଜା ବାଜି ବି ବାଜୁଛି, ଆଉ ଗୋଟେ ତାଙ୍କର ମେମ୍ବର କି କ'ଣ।
ହ୍ୟାଲୋ।
କୋଉ ବିଷୟରେ ପୂଜା ହୁଏ?
ଏଠି ହେଉଛି ମାନେ କୁମାର ପୂର୍ଣ୍ଣିମା। କୁମାର ମାନେ କ'ଣ? କୁମାର କୁମାରୀ ବୁଝିଲେ କି? ଯିଏ ଅଛନ୍ତି ଏଠି ହେଉଛନ୍ତି ସେ କୁଆଁରୀ, ଅବିବାହିତ, ଚିର ଅବିବାହିତ, ଚିର କୁମାରୀ। ତେଣୁ ବିଶେଷ କରି ମାନେ କୁମାର କୁମାରୀ ମାନଙ୍କର ଏଇଟା ହେଉଛି ଉତ୍ସବ। ତାଙ୍କ ନାଁରେ ଦେବାଦେବୀଙ୍କୁ ଏଠି ପୂଜା ପାଉଛନ୍ତି। ମାନେ ସାଆଳା ସୁନ୍ଦରୀ, ସାଆଳା ଦେଇ, ଛତ୍ରୀ ମହାବୀର, 18 ଦେଉଳର ଆମର ଯେଉଁ ଜାତିର ବାଥୁଡ଼ି ଜାତିର ମାନେ ଆରାଧ୍ୟସ୍ଥଳୀ 18 ଦେଉଳ ନାମରେ ଯେଉଁଠୁ ଶିମିଳିପାଳର ଯେଉଁ ଏଇଟା ହେଉଛି ଗୋଟେ ଅଂଶ ବିଶେଷ।
ସମୟ ଆମ ପାଖରେ ବହୁତ କମ୍ ଅଛି, ତେଣୁ ଆମେ ଅଧା ଉପରକୁ ଯିବା ବୋଲି ଭାବିକି ଆସିଛୁ। ବାକି ତ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଉପରକୁ ଯାଅନି ବୋଲି। ଟାଇମ୍ ଏବେ ନାହିଁ, ସନ୍ଧ୍ୟା ହେଇଗଲାଣି, 4ଟା କ୍ରସ୍ ହେଇଗଲାଣି। ଚାଲିବାର ପେସେନ୍ସ ନାହିଁ, ସେଇ ଉପରକୁ ଆମେ ଯିବା। ଚାଲି ଚାଲି ଆମେ ଟିକେ ଥକିଗଲୁ, ତେଣୁକରି ଆମେ ଟିକେ ଗୋଟେ ଛୋଟ ୱାଟର ବ୍ରେକ୍ ନେବା। ଏବେ ବୋଟଲ ବି ନେଇକି ଆସିଛୁ ଯଦି। ଆଉ ସେଇ ପାହାଡ଼ ଉପରକୁ ଯିବା, ପୁରା ସିଧା ଟପ୍ରେ ଅଛି। ଦେଖ, ଆପଟେ ଅଛନ୍ତି ଆମର ବିଲୁଆ ଭାଇ। ଏଥିରେ ଟୋଟାଲ ଖରା ବାଜୁନାହିଁ, ମୁହଁ ବି ଟୋଟାଲ ଦେଖାଯାଉନି ଆମର।
ପୁରା କାଳିଆ ଲୋକ ଭଳିଆ, କାଳିଆ ଭଳିଆ ଦେଖାଯାଉଛି।
ଏତିକି ଗାଏ ଟୋଟାଲ ଫ୍ଲାସ୍ ମାରୁଛି। ଆଉ ଏଇଠି ଗୋଟେ ଛୋଟିଆ ୱାଟରଫଲ୍ ଅଛି ଏଇପଟେ। ଏଇଠି ଆମେ କିଛି ସମୟ ପାଇଁ ରେଷ୍ଟ କରୁଥିଲୁ, ଏବେ ଉପରକୁ ଯିବା। କଥା କହିବା ପେସେନ୍ସରେ ନାହିଁ।
କିଏ ବଡି ବୋଧେ ଚାଳେଇ ଦେଇଥିଲେ, ଦି ତିନିଟା ମୋ ମୁଣ୍ଡରେ ଥିଲେ ବଡି ଭାଇ, ସେଗୁଡ଼ାକୁ ହାତରେ ଝାଡ଼ିକି ପକେଇଦେଲି। ଲାଷ୍ଟ ଟାଇମ୍ରେ ଏଇ ପାଖରେ ଆସିକି ଗୋଟେ ବଡି ମାରିଦେଲା।
କାଖ ସଟ୍ଟା ମାରିଦେଇଛି।
କାଖ ସଟ୍ଟା ମାରି
ପିଟି ଦେଇଛି ବୋଧେ ତା ବସାରେ, ତ ସେମାନେ ପୁରା ଇଏ ହେଇକି ଅଛନ୍ତି। ତ ତମର ହାତୀ ଗୁହ ଡ୍ରେସ୍ ତ ନାହିଁ, କେବେ ଗୋଟେ ଆସିଥିବେ। ଆଉ ଏବେ ରେଷ୍ଟ କରୁଛି କିଛି ସମୟ ପାଇଁ ଅଛି। ଆଉ ଏଇଠି ଜଣେ ଦି ଜଣ ଖଣ୍ଡେ ମୋତେ ଜଗିଛନ୍ତି। ଆଉ ଫାଇନାଲି ଆମେ ପହଞ୍ଚି ଯାଉଛୁ ପାହାଡ଼ ଉପରେ। ସେପଟେ ହେଉଛି ଆମର ସନସେଟ୍ଟାର ଭ୍ୟୁଟା ଦେଖ। ଥକିକି ହାଲିଆ ହେଇଯାଇଥିଲି, ବସିଥିଲି ଡ୍ରେସ୍ ଫ୍ରେସ୍ ଖୋଲିକି। ଆଉ ପାଖାପାଖି 200 ମିଟର ଖଣ୍ଡେ ଚାଲିବା, ଦେନ୍ ଉଲିବାର ଅଛି। ଉଲୁ ଉଲୁ ବୋଧେ ସନ୍ଧ୍ୟା ହେଇଯାଇପାରେ, ଠିକ୍ ସେ ଜାଣିନି। ଉପରେ ଚାଲ। ଆଉ ଆମର ଅଧା ପିଲା ବି ପଳେଇଲେଣି।
ମାଉସୀ ଆସୁଛନ୍ତି ବର୍ତ୍ତମାନ, ଚାଲନ୍ତୁ ଦେଖିଦେବା ଟିକେ।
ଯୋଉ ଲୋକଟା ଛାନିଆ ହଉଥିଲା, ସେଇ ଲୋକଟାକୁ ଦେଖ, ସେଇ ପାଖରେ ଅଛି। କୋଉ ପାଖରେ ଅଛି ଖାଲି ଟିକେ ଦେଖ, ଜୁମ୍ କର, ଜୁମ୍ କର, ଦେଖ କୋଉ ପାଖରେ ଅଛି, ତାକୁ ଟିକେ ଦେଖ। ଆଉ ଏପଟେ ଟିକେ ଦେଖ। ଖାଲି ତୁମେ ଏଇଟା ହିଁ ଦେଖିବ, ଆଉ କିଛି ଦେଖିପାରିବନି। କାହିଁକିନା ବହୁତ ଲୋକ ଆସିଛନ୍ତି, ପୁରା ଗୋରା ଦେଖାଯାଇଥିଲେ, କାଳିଆ ଦେଖାଯାଉଛି। ଆମର ଆଉ ଟିକେ ଜଲ୍ଦି ଆସିବାର ଥିଲା, ଟିକେ ଲେଟ୍ ହେଇଯାଇଛି।
ପାକିସ୍ତାନ
ଇଣ୍ଡିଆର ଭାଇ ବି ଆସିଛି, ଭାରତ ଖାଲି ସିଏ ଡାକିକରି ଆଣିଛି ହେଲା।
ଇଣ୍ଡିଆରେ ବି ଆସିଛି। ଡାନ୍ସ ବହୁତ ଦେଲି ଯେ ଝାଡ଼ନାଳ ହେଇଗଲି, ଆଉ ପାରିବିନି, ପୁରା ଥକା ତ।
କେତେବେଳେ ଆସିଲନି?
ମୁଁ ଆସିଲି ମାତ୍ର 3:30ରେ।
ଏଠି ଆମର ଫଟୋ ସୁଟ୍ ବି ଚାଲିଥିଲା। ପଛ ଭିଉଟା ଖାଲି ଟିକେ ଦେଖ, ପୁରା ଏପଟେ ପଛଟା ପୁରା ଡେଡ୍ ଏଣ୍ଡ। ମଜବୁତ ମରିବ ତ ସିଧା ମରିବ, ନହେଲେ ଏକାଥରେ ଫଟୋ ତ ସୋସିଆଲ ମିଡ଼ିଆରେ ଆସିବ, ନହେଲେ ସିଧା ପେପରରେ ଆସିବ।
ମୁଁ ଏଇ ଜାଗାକୁ 4-5 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛି। ମୋତେ ସବୁବେଳେ ପସନ୍ଦ ଆସେ ସନସେଟ୍ଟା ହିଁ। କ'ଣ ପାଇଁ ନା ପାହାଡ଼ ଉପରକୁ ଦେଖାଯାଏ ଯେମିତି ସୂର୍ଯ୍ୟଟା ଆମ ଉପରେ ହିଁ ଫୋକସ୍ କରି। ବହୁତ ସମୟ କଷ୍ଟ କଲା ପରେ ଏବେ ଟିକେ ଶାନ୍ତିରେ ପବନ ବାଜୁଛି ଆଉ ଚାଲି ବୁଲୁଛି, ଶାନ୍ତି ଭାରି ଲାଗୁଛି। ଶିମିଳିପାଳ ଭିତରେ ଏମିତି ବହୁତ ଜାଗା ଅଛି ଯୋଉଟାକି ଅନଏକ୍ସପ୍ଲୋର ହେଇକି ପଡ଼ିଛି, ତାକୁ ଆମ କ୍ୟାମେରା ସାହାଯ୍ୟରେ ପଦାକୁ ଆଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆଜି ମୁଁ ବହୁତ ଖୁସି ଅଛି, କ'ଣ ପାଇଁ ନା ପାହାଡ଼କୁ ବହୁତ ଦିନ ପରେ ଚଢ଼ିଛି। ମୋତେ ପାହାଡ଼ ଭାରି ପସନ୍ଦ।
ଭିଡ଼ିଓକୁ ଏଇଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବ କେମିତି କ'ଣ ଲାଗୁଛି। ତ ତିନି ଚାରିଟା ଲାଇଟ୍ ଲାଗିଛି, ପଛଟା ଦେଖ।